ରହିଯା।
1, 2, 3, start. Continue, continue କର। ଟାଣ, ଟାଣ, ଟାଣ। Ready, start. 2, 3, start.
ତୁ ନାହିଁ, ସରିଗଲାଣି। ଏଇଠି ଗୋଟେ ଅଛି ପରା, ମାରେ। ଦେ। କାମ କ'ଣ ଏଇଠି? କ'ଣ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼? ହଁ, ଟାଣିକିରି ଏମିତି କର ଦେ। ତୁ ଏଠି କ'ଣ 60 ନେବୁ?
ଆମର ସକାଳେ 6 ଓ କ୍ଲକ୍ରୁ 10 ଓ କ୍ଲକ୍ ଯାଏଁ ଶିଖାହେଉଛି, ଆଉ ଖରାବେଳେ 4 ଓ କ୍ଲକ୍ରୁ 6 ଓ କ୍ଲକ୍ ଯାଏଁ କରାହେଉଛି।
କ'ଣ ସବୁ ଶିଖଉଛନ୍ତି ସାର୍?
ସାର୍ ଆମକୁ ଯାହା ଯେଉଁଟା ଆମକୁ ଦରକାର ଭଲସେ ସେସବୁ ଶିଖାନ୍ତି।
ଆଚ୍ଛା, ଡିଷ୍ଟାନ୍ସ ସବୁ କେତେ ମେଣ୍ଟେନ୍ ହେଉଛି, କେମିତି ଟାର୍ଗେଟ୍ ଇଏ ହେଉଛି?
ଆମକୁ ଯେଉଁମାନେ ଏବେ ଏବେ ଆସିଛନ୍ତି ସେମାନଙ୍କୁ 10 ମିଟର ମରା ହେଉଛି। ଯେଉଁମାନେ ବେଶୀ ହେଇଗଲେଣି, ଯେଉଁମାନଙ୍କୁ ଭଲ ହେଉଛି, ସେମାନଙ୍କୁ ସାର୍ ଦୂର ମିଟର ନେଉଛନ୍ତି।
କିଛି କମ୍ପିଟିସନ୍ ଆଟେଣ୍ଡ କଲଣି?
ହଁ, ଆଟେଣ୍ଡ କରିଥିଲି। ଷ୍ଟେଟ୍ ତିନିଟା ଆଉ ଗୋଟେ ଦୁଇଟା ନ୍ୟାସନାଲ୍ସ।
କ'ଣ ଇଚ୍ଛା ଅଛି ଆଗକୁ ଷ୍ଟେଟ୍ରେ?
ଷ୍ଟେଟ୍ରେ ଦୁଇଟା ଗୋଲ୍ଡ ମେଡ଼ାଲ୍ ମାରିଥିଲି ଆଉ ଗୋଟେ ସିଲଭର ମାରିଥିଲି। ନ୍ୟାସନାଲ୍ରେ ର୍ୟାଙ୍କରେ ହାରିଯାଇଥିଲି।
ଏଇଠି ଆମକୁ ଯେଉଁ ସବୁ ଜିନିଷ ଆମର ଭୁଲ ହେଉଛି, ଯେଉଁଗୁଡ଼ା ସବୁ ଆମକୁ କରେକ୍ସନ୍ କରିବାର ଅଛି, ସାର୍ ସେଇଗୁଡ଼ା ସବୁ ଶିଖାଉଛନ୍ତି।
ଆଗେ କ'ଣ ସବୁ ବେସିକ୍ ଶିଖା ହେଇଥିଲା?
ଆଗ ଭଲରେ ସବୁ ଆଙ୍କର କରିବା ଶିଖା ହେଇଥିଲା, ଏମିଂ ଭଲରେ କରିବା ଶିଖା ହେଇଥିଲା, ଆଉ ବୋ ହ୍ୟାଣ୍ଡଟାକୁ ଭଲରେ ଠିକ୍ କରିକି ରଖିବା ପାଇଁ ଶିଖା ହେଇଥିଲା।
କିଛି କମ୍ପିଟିସନ୍କୁ ଗଲଣି ନା ଯିବ?
ମୁଁ ଗଲିଣି, ଷ୍ଟେଟ୍ ଦୁଇଟା ଖେଳିଲିଣି ଆଉ ନ୍ୟାସନାଲ୍ ଏଇ ଗୁଣ୍ଟୁର ଯାଇକି ଆସିଥିଲି।
କ'ଣ ଇଚ୍ଛା ଅଛି ନ୍ୟାସନାଲରେ?
ନ୍ୟାସନାଲ୍ରେ ଗୋଲ୍ଡ ମାରିବାକୁ ଇଚ୍ଛା ଅଛି।
ଆର୍ଚେରୀରେ ବେସିକାଲି ତ ଛୋଟ ଏଜ୍ରୁ ହିଁ ଠିକ୍ ଥାଏ। ଯେମିତିକି ଆମେ ଯେତିକି ଛୋଟ ଏଜ୍ରୁ ପ୍ରାକ୍ଟିସଟା କଲେ ହିଁ ବଡ଼ ଏଜ୍କୁ ସେଇଟା ଠିକ୍ ଠିକ୍ ହିସାବରେ ଯାଏ। ଯେଉଁଟା ଛୋଟ ପିଲାରୁ ହିଁ ପ୍ରାକ୍ଟିସ୍ କରି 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 ଗଲେ ସେଇଟା ହିଁ। ଆର୍ଚେରୀରେ ତ ବେସିକାଲି ଛୋଟରୁ ହିଁ କରାଯାଏ ସବୁ। ଅଧିକାଂଶ ଏବେ ତ ଓଡ଼ିଶାରେ ଏତେ ପିଲା ପ୍ରାକ୍ଟିସ୍ କରୁନାହାନ୍ତି। ଆଉ ବାହାର ବାହାର ଷ୍ଟେଟ୍କୁ ଯିବ, ସେଇଠି ସବୁ ଦିଲ୍ଲୀ, ପଞ୍ଜାବ ହଉ କି ସେଇଠି ସବୁ ଛୋଟ ଛୋଟରୁ ହିଁ ସବୁ କରୁଛନ୍ତି।
ଏମାନଙ୍କୁ କ'ଣ ଶିଖାଉଛନ୍ତି?
ମୁଁ ଆର୍ଚେରୀ ଶିଖାଉଛି ଆଜ୍ଞା। ମୋର ଏଠି ଆସିକି ମାସେଟି ହେଇଛି।
ଆଚ୍ଛା, ଏମାନଙ୍କୁ ଡିଷ୍ଟାନ୍ସ ବା କ'ଣ ସବୁ ବେସିକ୍ ଶିଖା ହେଲା?
ଏଠି ଅବିକା ତ ଯେତେ ଯେତେ ଭୁଲ ଥିଲା ତାଙ୍କର, ତାକୁ ଧୀରେ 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 ଯେଉଁଟା ମୋ ଆଖି ଆଗରେ ଦେଖାଗଲା ଯେଉଁ ଭୁଲ ଗୁଡ଼ାକ, ସେଇଟା ମୁଁ ଧୀରେ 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 କରିକି ତାଙ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛି।
ପିଲାମାନେ ଆଗକୁ ଭଲ କରିବେ ଷ୍ଟେଟ୍ କିମ୍ବା ନ୍ୟାସନାଲକୁ ଧୀରେ ଧୀରେ?
ହଁ, ଏବେ ଅବିକା ତ ଟିକେ ଟିକେ ଠିକ୍ ହେଲାଣି ସମସ୍ତଙ୍କୁ। ମାନେ ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍ କରିକି ତାଙ୍କୁ ଠିକ୍ କରାହେଉଛି ସେଇଟା।